ଦେଖୁଥିଲି। ପହିଲା ପିରିୟଡ଼ ଆଲୋକଟି ଗଲା, ଦୁଇ ନମ୍ବର ପିରିୟଡ଼ ଯୁଡ଼େ ସମ୍ବଲପୁରୀ ଗାଇଲା ଆର୍ 5 ମିନିଟ ବିଷୟବସ୍ତୁ ସରିଲା। ତିନି ନମ୍ବର ପିରିୟଡ଼ ଉଠଲା କି ରେ ଚନ୍ଦ୍ରସେନା, ମୁଇଁ ବର ହେଲେ ତୁଇ କନିଆ ବଏଲା ଆର୍ ରୁକୁ ସୁନା ଲେ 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 ବହୁଲ ସରିଗଲା। ଇଟା ସେ ଆଜ୍ଞା ମୁଇଁ ଗୋଟେ ତାଲଟେ ଦେଇଥିଲି, ଓଡ଼ିଶୀଟେ ଦେଇଥିଲି। ଯଦି ଠିକ ଠାକ ହେଇଥିତୁ ଓଡ଼ିଶୀ ଗୋଟେ ପହିଲା ଫିରେଇଥିତୁ। ହେଁ, ଖାଲି ଖୁଡୁ ଖୁଡୁ।
ସେ କେନ୍ତା ବଜଉଛେ?
ହଁ।
ହେଟା ନୁହେଁ।
ହଁ।
ହଁ ଆଜ୍ଞା, ଆମେ କେନ୍ତା ଥାରେ ନାଚୁଛୁ, ଗୋଟେ ସେଟିଂରେ ନାଚୁଛୁ।
ହଁ। ହଁ।
ତୁଇ କାହିଁକିରି ଏନ୍ତା ଏନ୍ତା କାହିଁକିରି ହେବୁ?
ହଁ।
ହେଟା କାହାରି ଭୁଲ ନୁହେଁ।
ହଁ।
ଅମିତାଭ ବଚ୍ଚନ ଆଡଭର୍ଟାଇଜ ଗୋଟେ ଦେସି, ଦେଖିବେ ୟୁଟ୍ୟୁବରେ ବି କିମ୍ବା
ହଁ। ହଁ। ହଁ।
ଟିଭିରେ ବଲ।
ଟିଭିରେ।
ହଁ।
କେମିତି ବି ହଉ।
ହଁ।
दो बूंद जिंदगी के लिए, दो बूंद जिंदगी के लिए, ଦୁଇ ବୁନ୍ଦ ପୋଲିଓ ଖାଇବୁ,
ହଁ। ହଁ। ହଁ।
ମସ୍ତ ରହିବୁ।
ହଁ।
ଇ ବୁଖରା ଗୁଟା ବୁନ୍ଦ ଖାଇଛ।
ଛାଡ଼ିଦେ। ସେ ଏତିକି କାହାକେ ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର।
ଆରେ ଭାଗବତରେ କିଏ କିଏ, ରାମାୟଣରେ କିଏ? ଏ ପିଲେ, କିଏ ସେ ଗୁରୁଦେବ? ମୁଇଁ ଗୋଟେ ପ୍ରଶ୍ନ ଦେଇଥିଲି, ପ୍ରଶ୍ନ ଆଲୋଚନା ବି କରି ନାଇଁ ପାରିଲୁ।
ହଁ
ମତେ ପଚାରିଥିଲା ଯେ କୃଷ୍ଣଙ୍କଠୁ ରାଧା କେତେ ବଡ଼? ଠିକ ଅଛି, ମୁଇଁ ନାଇଁ କହି ଭୁଲି ଯାଇଥିଲି। ତୋର ପ୍ରଶ୍ନ ତ 2 ମିନିଟେ ଅଛେ, 2 ସେକେଣ୍ଡ ଅଛେ, ଭାଲ ଭାବିଦେବା।
ହଁ।
ଆରେ ସମୟ ଥାଉ ତ ପଚରା, ଯଦି ତୋର କ୍ୱାଲିଟି ଅଛେ ଯେ ଆଜ୍ଞା ପୁରାଣରେ ପ୍ରମାଣ ରହିଛେ 12 ବର୍ଷର ବଡ଼ ବୋଲିକିରି, କିନ୍ତୁ କେତେ ପୁରାଣରେ ମଧ୍ୟ ପ୍ରମାଣ ରହିଛେ 12 ଦିନର ବଡ଼ ବୋଲିକିରି, ଏବଂ ଲୌକିକ ପ୍ରମାଣ ଦେଇକିରି କହୁଛନ୍ତି।
ହଁ ହଁ ହଁ।
ଏ ପିଲେ, ଆରେ 4 ଘଣ୍ଟା 7 ଦିନ ରହିଛି ପ୍ରମାଣ। ଆସୁଥିବା କେନ୍ତା ଲାଗୁଛେ ସେଠି ପ୍ରମାଣ ହବ? ତୁମର ମା ବୁଆର ଅଠା କାନ୍ଦି ନାଇଁ ଖୁଆସନ୍ ଯେ ନାଇଁ ଜାଣି ପାରିଲୁ ନାଇଁ ଖୁଆନ୍ ଯେ।
ହୋ ଆଜ୍ଞା, କଥା ଗୋଟେ କହିଲେ ଚନ୍ଦା ବୋଇଲେ
ହଁ। ହଁ।
ମୋର ଭିତରେ ତୋର ଭିତରେ କେତେ ଫରକ ଅଛେ ଦେଖ।
ତୋର ବାଲ କେ ମାନୁଛନ୍ ବୋ।
ତୋରଟା ଅଧା ଛତ ପଡ଼ିଛେ, ଅଧା ପୁଆଲ ଖାପିଛୁ, ମୋରଟା ସବୁ ଖାପି ହେଇକିରି ଅଛେ।
ହଁ। ହଁ।
ମତେ କାଣା ମାନୁଛୁ?
ହଁ।
ମତେ ବୋଇଲେ ଆଜ୍ଞା
ହଁ।
ପନିଆ ନାଇନ, ବୁରି ନା ହେବା।
ହଁ। ହଁ।
ଏଇଟା ଗୋଟେ ବଢିଆ କଥାଟେ।
ହଁ।
ହୋ ଆଜ୍ଞା, ତୋତେ ତ ଭଲ ଲାଗୁଥିବା, ଏତ୍କି ନିଷ୍ଠା ହେଲୁନ ଫେର ବି ଭଲ ନା ଲାଗବା? ହେଁ, ଏଟା ନୁହେଁ।
ହଁ।
ନରେନ୍ଦ୍ର ମୋଦି ହୋ ଆଜ୍ଞା, ଦାଢ଼ି କଲର କରି ପାରତା କିନି?
ହଁ। ହଁ।
ପଇସା ନାଇଁ ନ କାଁ ବଲ।
ତାନେ ପଇସା ନାଇନ, କାଲିଆ ଯୋଜନା ପଠେଇ ନଉଛେ
ହଁ। ହଁ। ନବୀନ ପଟ୍ଟନାୟକ ବଲ।
ଆକାଉଣ୍ଟ ମାନଙ୍କୁ 5-5 ହଜାର ନବୀନ ପଟ୍ଟନାୟକ ପଠେଇ ନଉଛେ।
ହଁ। ହଁ। ହଁ।
ନବୀନ ପଟ୍ଟନାୟକର ବାଲ କେନ୍ଟା ପନ୍ଦର ଖିରଖିରଟା ଚାହିଁଲା କଲର କରି ପାରତା କିନି?
ହଁ।
ତାନେ ପଇସା ନାଇନ, କ୍ୱାଲିଟି ଅଛି।
ହଁ।
ଟିକେ ଆଜ୍ଞା ବୁଝ।
হ্যাঁ।
ନରେନ୍ଦ୍ର ମୋଦି ଦାଢ଼ି।
କାଁ କରି ଧରିଛେ?
ହଁ।
ଫେର କେନ୍ତାଟା?
ହଁ।
ପହଁରା ଖିରଖିରଟା।
ହଁ।
ଚାହିଁଲେ କଲର କରି ପାରତା କିନି, ସେଥିରେ ଗୋଟେ କ୍ୱାଲିଟି ଅଛେ।
ହଁ।
ମୋରଟା ଏନ୍ତାଟା ମୁଇଁ ଇନ୍ଦା ଝିତ୍ରି ମୁଡ଼ା ବାଇ ବାହାରିବି ଜାଣିଛୁ କି ନି?
ହଁ। ହଁ, ତୋର କ୍ୱାଲିଟି କାଣା ହବ?
ମୋରଟା ଗୋଟେ ଏନ୍ତା।
ହଁ, ତୋର କ୍ୱାଲିଟି କାଣା?
ଅବତାର।
ହଁ।
ମୋରଟା ଗୋଟେ ଅବତାର।
ଯା ଏ ପିଲେ, ଏ କଣ ବେଶୀ ଏ ଦଶ ଦିଗ ଚାରି ଅକ୍ଷର,
ଦଶ ଦିଗ ଚାରି ଅକ୍ଷର,
ଦଶ ଦିଗ ଚାରି ଅକ୍ଷର,
ଦଶ ଦିଗ ଚାରି ଅକ୍ଷର,
ଚାରି ଯୁଗ ଚାରି ଅକ୍ଷର,
ଚାରି ଯୁଗ ଚାରି ଅକ୍ଷର।
ଦଶ ଦିଗରେ କିଏ? ଜଗନ୍ନାଥ। ଏ ବୁଦ୍ଧି ପୁରା ଫୁଲ ଫର୍ମରେ ଅଛି ରେ ବାବୁ। ତୁଇ ଟିକେ ଆଡ଼େ ଘୁର ଆଜ୍ଞା, ଶାସ୍ତ୍ର ହେବା ଥିଲି ହେନ୍ତା ନା। ହଁ, ଆରେ ଆଉ ଏକ କଥା ମୋର ଜାଣିବା ଠାରୁ ବିଷୟ ଗାଇବୁ। ଏ ଉଠି ବିଷ ଗାଇଲା ବେଳେ ଟିକେ ସାଇଲେଣ୍ଟ ରହ ଯେ ଆଜ୍ଞା, ଇଏ ଯେନ୍ ବିଷ ଗାଉଛେ, ମୁଇଁ ନା ଗାଇବାର ତାର କାରଣ ଅଛି।
ହଉ।
ଏ ମନ ଟିକେ ସାଇଲେଣ୍ଟ ରହ, ବେଶୀ ନାଇଁ, 10 ମିନିଟ୍ ଦିଅ। ମୋର ଭାଇ ଯେନ୍ ଦକ୍ଷ ଯେନ୍ ବିଷ ଗାଉଛନ୍, ଇଏ ହଉଛେ ସତ୍ୟ ଯୁଗର ହରିବଂଶର କଥା ଏନେ ଗାଉଛନ୍। ମୁଇଁ ନା ଗାଇବାର ତାର ରିଜନ ଅଛି। ଇଟା ରାଧା ଜନ୍ମ ହେଇକିରି ଜୁଆନ ହେଇ ବସଲେନ, ଚିନ୍ତା କରୁନ୍। କିନ୍ତୁ ଯେ ରାଧା ଭାବ ବା ଯେନ୍ ଆଜ୍ଞା ମାନେ ଫରମାଇଶ କରିଛନ୍, ସେଟା ହଉଛି ଆଜ୍ଞା ଦ୍ୱାପର ଯୁଗର ରାଧାଙ୍କର କଥା। ସେ ରାଧା ବିଷୟ ମୁଇଁ ଗାଉଛେ, ଯେ କି ତ୍ରିପୁରା ନାମରେ ରହିଲେ, ଅଭିଶାପ ପାଇକି ମର୍ତ୍ତ୍ୟପୁରରେ ଜନ୍ମ ହେବେ। କେନ୍ତା ମଧ୍ୟ ଆସିବେ ଏ ପିଲେ? ଆରେ ଭୃଗୁ ସେନ ଜାଣ ହେବେ, ଭୃଗୁ ସେନ ଆରେ ଉଭୟ ଦମ୍ପତି ଆଜ୍ଞା ତପସ୍ୟା କରୁଛନ୍, ଦୁଇ ଉଭୟ ଦମ୍ପତି ଭୃଗୁସେନ। କାଁ ବୋଲିକିରି ନା ସନ୍ତାନ ପାଇବାର ଲାଗି। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ। ହେ ପ୍ରଭୁ ଭଗବାନ, ମତେ ସତ୍ୟ ପଥରେ ନେଇ ଚାଲ ଏବଂ ସନ୍ତାନ ନିମନ୍ତେ ଆଜି ମୁଁ ତପସ୍ୟା କରୁଛି। ବର୍ଷ ବର୍ଷ ଧରି ତପସ୍ୟା କଲା ପରେ ଭଗବାନ